ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ପବିତ୍ରେଶ୍ୱରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଆଲୋଚନା କରିବା, ଯାହାକି ଆମର ଯେଉଁ ଆସନ୍ତାକାଲି 4 ଅଗଷ୍ଟ 2026ରେ ସାରା ରାଜ୍ୟରେ ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଯେଉଁ PTA meeting ଅଛି, ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ତଥା ବିଦ୍ୟାଳୟ ପରିଚାଳନା କମିଟିର ଯେଉଁ ବୈଠକଟା ଅନୁଷ୍ଠିତ ହେବ, ସେଇ ବୈଠକର ବିଷୟବସ୍ତୁ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ତା ସହିତ ଯେଉଁ ବିଷୟବସ୍ତୁ ଅଛି, ସେ ବିଷୟବସ୍ତୁର ଟପିକ୍ ଗୁଡ଼ିକ କେମିତି ଆମେ ବିବରଣୀରେ ଲେଖିବା, ବିବରଣୀଟା କେମିତି ଲେଖାଯିବ, ବିବରଣୀରେ କ'ଣ ସବୁ ଆମକୁ ସ୍ଥାନ ଦେବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ସହିତ ଆଉ କ'ଣ ନା ଯେଉଁ 23 ପୃଷ୍ଠା ବିଶିଷ୍ଟ ଯେଉଁ ମାର୍ଗଦର୍ଶିକା ସରକାରଙ୍କ ତରଫରୁ ଜାରି କରାଯାଇଛି ଆସନ୍ତାକାଲିର ମିଟିଂ ଆମର ଏଜେଣ୍ଡା ସମ୍ପର୍କରେ, ସିଏ ପ୍ରତ୍ୟେକ ଏଜେଣ୍ଡାର କେତେ କ'ଣ ସବୁ ଆଲୋଚନା ହେବାର ଅଛି ବୈଠକରେ, ସେ ବିଷୟରେ ଜାଣିବା। ଯଦି ଆପଣ ପ୍ରଥମ କରି ମୋର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ। ଯଦି ଉପାଦେୟ ମନେ ହେବ, ତାହେଲେ ନିଶ୍ଚିତ ଲାଇକ୍ କରିକି ଭିଡ଼ିଓଟିକୁ ଗୋଟିଏ ସେୟାର କରିବେ। ଆଉ ଯଦି ଆପଣ ତାର, ମୁଁ ମଧ୍ୟ ବିବରଣୀଟା ସମ୍ପୂର୍ଣ୍ଣ ଲେଖି ସାରିଛି, ସେ ବିବରଣୀର କପି ଯଦି ପାଇବା ପାଇଁ ଚାହୁଁଥିବେ ତ ବିବରଣୀଟା ଟିକେ ଦେଖିଥାନ୍ତୁ। ବିବରଣୀ ମୁଁ ଅତି ସଂକ୍ଷେପରେ ଆଉ ପ୍ରାଞ୍ଜଳ ଭାବରେ ଲେଖିଛି। ଯଦି ସେ ବିବରଣୀର କପି ଆପଣ ଲେଖି ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ କମେଣ୍ଟରେ ନିଜର ମତାମତ ଦେଲେ ମୁଁ ତାର PDF ମଧ୍ୟ ଆପଣଙ୍କ ପାଖକୁ ପଠାଇ ପାରିବି। ଆସନ୍ତୁ ଆରମ୍ଭ କରିବା। ଆମର ଯେଉଁ ମିଟିଂ କାଲି ହେବ, ଆସନ୍ତାକାଲି ଯେଉଁ ମିଟିଂ ହେବାର ଅଛି, ସେ ମିଟିଂର ମୁଖ୍ୟ ଏଜେଣ୍ଡା ସବୁ ହେଉଛି, ଆମର ଦେଇଛନ୍ତି ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ, ତା 4/8/2026 ରେଖ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ତାର ପତ୍ରାଙ୍କ ହେଉଛି 7527, 8/7/2026 ଅନୁଯାୟୀ ଏ ବୈଠକଟି ଅନୁଷ୍ଠିତ ହେବ। ଏ ବୈଠକରେ ଆମର ଯେଉଁ ଆଲୋଚନାର ବିଷୟବସ୍ତୁ ଅଛି, ସେଥିରେ 15ଟି ଟପିକ୍ ରଖିଛନ୍ତି। ସରକାରଙ୍କ ତରଫରୁ ରଖାଯାଇଛି 15ଟି ଟପିକ୍। ସେ 15ଟି ଟପିକ୍ ମଧ୍ୟରୁ ପ୍ରଥମ ଅଛି ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ, ଯାହାକି ଆମର ସାଧାରଣତଃ ପ୍ରତ୍ୟେକ ବୈଠକ ଆରମ୍ଭରେ ହୁଏ। ଆଉ ବିଦ୍ୟାଳୟ ପରିଚାଳନା କମିଟି ଗଠନ। ବିଦ୍ୟାଳୟ ପରିଚାଳନା କମିଟି ଅଧିକାଂଶ କ'ଣ ପ୍ରାୟ ସବୁ ସ୍କୁଲରେ ବୋଧେ ନୂଆ ପରିଚାଳନା କମିଟି ଗଠନ ସରିଛି। ତାପରେ ବିଦ୍ୟାଳୟ ବାହାରେ ଥିବା ଓ ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରି ନାମଲେଖା ହାରକୁ ବୃଦ୍ଧି କରିବା, ଇଏ ସମ୍ପର୍କରେ ମଧ୍ୟ ଆମର ଆଲୋଚନା ହେବ। ତା ସହିତ ନିଶାମୁକ୍ତ ଭାରତ ଅଭିଯାନ, ବିକଶିତ ଭାରତର ପରିଚୟ। ଆଉ ଗୋଟେ ପଏଣ୍ଟ ହେଉଛି, 5 ନମ୍ବର ପଏଣ୍ଟ ଅଛି ପ୍ରାଥମିକ ସ୍ତର ପାଇଁ ଆକଳନ ରୂପରେଖ, ଶିଶୁ ବାଟିକାରୁ ଅଷ୍ଟମ। ଆମର ଯେଉଁ ପ୍ରାଥମିକ ସ୍ତର ଆଉ ମଧ୍ୟ ସ୍ତର, ପ୍ରାଥମିକ ସ୍ତର ହେଉଛି ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ, ମଧ୍ୟ ସ୍ତର ହେଲା ଷଷ୍ଠ, ସପ୍ତମ, ଅଷ୍ଟମ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ। ତା ସହିତ ମାଆଙ୍କ ପାଇଁ ଗଛଟିଏ 3.0 ସେଟା। ଆଉ 7 ନମ୍ବର ପଏଣ୍ଟ ଅଛି କୈଶୋର ଛାତ୍ରୀମାନଙ୍କ ପାଇଁ ଇନସିନେଟର ଓ ଭେଣ୍ଡିଂ ମେସିନ୍ର ବ୍ୟବସ୍ଥା ଓ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଆମର ଆଲୋଚନା କରାଯିବ। ଏହା ସହିତ ସ୍ୱଚ୍ଛତା ପକ୍ଷ 2026 ସେ ସମ୍ପର୍କରେ ଆଲୋଚନା କରାଯିବ। ହର ଘର ତ୍ରିରଙ୍ଗା, ଯେଉଁଟା ଘରେ ଘରେ ତ୍ରିରଙ୍ଗା 2026 କାର୍ଯ୍ୟକ୍ରମ। ତା ସହିତ ଆମର ସୁରଭି, ଯେଉଁ ଆସନ୍ତା ମାସରେ ସବୁ ସୁରଭି କାର୍ଯ୍ୟକ୍ରମ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଯାଉଛି, ସେ ବିଷୟରେ ପିଲାମାନଙ୍କୁ କିପରି ପ୍ରସ୍ତୁତ କରିବା, ସେ ବିଷୟରେ ମଧ୍ୟ ଆଲୋଚନା ହେବାର ଅଛି। ଡିଜିଟାଲ ଦୁନିଆରେ ଆମେ ପିଲାଙ୍କ ସୁରକ୍ଷା ଆଉ କେମିତି କରିବା, ତା ସହିତ ଏ ପିଲାଙ୍କ ସୁରକ୍ଷା ପାଇଁ ଅଭିଭାବକମାନଙ୍କର ଭୂମିକା କ'ଣ ରହିବ, ବୃତ୍ତି ମାର୍ଗଦର୍ଶନ ଓ ଭବିଷ୍ୟତ ଯୋଜନାରେ ପିତାମାତାଙ୍କର ଭୂମିକା କ'ଣ ରହିବ, ସେ ସମ୍ପର୍କରେ ଜାଣିବା। ସମଗ୍ର ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କ'ଣ ସବୁ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ତା ସହିତ ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଗ୍ରହଣ କରାଯାଇ ଆଉ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଯିବ। ଏତିକି ପଏଣ୍ଟ ଉପରେ ଆମର ଆଲୋଚନା କରାଯିବ, ଯାହାକି 23 ପୃଷ୍ଠା ବିଶିଷ୍ଟ ଗୋଟେ ମାର୍ଗଦର୍ଶିକାରେ ସରକାରଙ୍କ ତରଫରୁ ସେଇଟା ପ୍ରଦାନ କରାଯାଇଛି। ସବୁଗୁଡ଼ିକୁ ଆଲୋଚନା ତ କରିବା, କିନ୍ତୁ ସେ ଯେଉଁ ଆଲୋଚନା ସବୁ ହେବ, ସେ ଆଲୋଚନା ଗୁଡ଼ିକୁ ଆମେ ଅଧିବେଶନରେ ସ୍ଥାନ ଦେବା, ଯେଉଁଟା ବିବରଣୀ ଲେଖିବା, ବିବରଣୀରେ ସେ ସ୍ଥାନ ଦେବା। ଯଦି ସେ ଯେତିକି ଆଲୋଚନା ଦେଇଛି 23 ପୃଷ୍ଠା, ଆମେ ତାକୁ ବିବରଣୀରେ ଲେଖିବା ବହୁତ କଷ୍ଟ। ତେଣୁ ମୁଁ ତାକୁ ସଂକ୍ଷେପରେ ବିବରଣୀ କ'ଣ କେମିତି ଲେଖିବା ସେ ବିଷୟରେ ଲେଖିଦେଇଛି ବିବରଣୀଟା। ଆସନ୍ତୁ ଆମେ ବିବରଣୀ ଟିକେ କ'ଣ କେମିତି ଅତି ସଂକ୍ଷିପ୍ତରେ ଲେଖିବା, ତା ସହିତ ଏ ସବୁ ବିଷୟ ଗୁଡ଼ିକୁ ଆମେ ବିବରଣୀରେ ସ୍ଥାନ ଦେବା, ସେ ବିଷୟରେ ଟିକେ ଆଲୋଚନା କରିବା। ତା ସହିତ ଯଦି ଆମର ବିବରଣୀର PDF ଚାହୁଁଥାନ୍ତି, ତାହେଲେ ନିଶ୍ଚିତ କମେଣ୍ଟରେ ମତାମତ ଦେଲେ ମୁଁ ବିବରଣୀର PDF ମଧ୍ୟ ପଠାଇ ପାରିବି। ଆସନ୍ତୁ ଆରମ୍ଭ କରିବା। ଆସନ୍ତାକାଲି ତା 4/8/2026 ରିଖ ଆମର ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାଙ୍କୁ ନେଇ ଯେଉଁ ବୈଠକ ଅନୁଷ୍ଠିତ ହେବ, ସେଇ ବୈଠକର ଆଲୋଚନାର ବିଷୟବସ୍ତୁକୁ ରିଜଲ୍ୟୁସନରେ ଆମେ କେମିତି ଲେଖିବା, ସେ ବିଷୟରେ ଆଜି ଜାଣିବା। ଦେଖନ୍ତୁ କେମିତି ଲେଖିବା। ଆଗେ ଅଧିବେଶନ ନମ୍ବରଟା ପଡ଼ିବ, ଆଉ ତାରିଖ 4/8/2026, ସ୍ଥାନଟା ଆମ ଯେଉଁ ବିଦ୍ୟାଳୟରେ ଆମେ ଅଛନ୍ତି, ଯେଉଁ ବିଦ୍ୟାଳୟରେ ସଭା ଅନୁଷ୍ଠିତ ହେବ ସେ ବିଦ୍ୟାଳୟର ନାମ। ତାପରେ ଆମେ ତାକୁ ଦେଖିବା କ'ଣ ଲେଖିବା। ଦେଖନ୍ତୁ, ଅଦ୍ୟ ତା 4/8/2026 ରିଖ ମଙ୍ଗଳବାର ଅପରାହ୍ନ 3 ଘଟିକା ସମୟରେ ରାଜ୍ୟ ସରକାରଙ୍କ ପତ୍ର ସଂଖ୍ୟା 7527 ତା 8/7/2026 ରିଖ ଅନୁଯାୟୀ ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାଙ୍କୁ ନେଇ ବିଦ୍ୟାଳୟ ପରିସରରେ ଏକ ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ନାଁ ଏଠି ମେନସନ୍ କରିବେ, ମହୋଦୟ ସଭାପତିତ୍ୱ କରିଥିଲେ। ବୈଠକ ପ୍ରାରମ୍ଭରେ ସଭାପତି ମହୋଦୟ ଉପସ୍ଥିତ ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ପରିଚାଳନା କମିଟିର ସଭ୍ୟ ସଭ୍ୟାଙ୍କୁ ସ୍ୱାଗତ କରିବା ସହିତ ପୂର୍ବ ଅଧିବେଶନର ବିବରଣୀ ପାଠ କରିବା ପାଇଁ ସୂଚନା ରଖିଥିଲେ। ସଭାପତିଙ୍କ ସୂଚନା କ୍ରମେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ନାଁଟା ଏଠି ମେନସନ୍ କରିବେ, ପୂର୍ବ ଅଧିବେଶନର ବିବରଣୀ ପାଠ କରିଥିଲେ। ତତ୍ପରେ ନିମ୍ନ ପ୍ରସ୍ତାବ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗୃହୀତ କରାଯାଇଥିଲା ବା କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପ୍ରଥମ ପ୍ରସ୍ତାବ ହେଉଛି, ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଓଡ଼ିଶା ଶିକ୍ଷା ସର୍ବେକ୍ଷଣ 2025ରେ ଚିହ୍ନଟ ହୋଇଥିବା ବିଦ୍ୟାଳୟରେ ଅଧାରୁ ପାଠ ଛାଡ଼ିଥିବା ଓ ଆଦୌ ନାମ ଲେଖାଇ ନଥିବା ପିଲାମାନଙ୍କୁ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମସ୍ତେ ମିଳିତ ଉଦ୍ୟମ କରିବେ ବୋଲି ସ୍ଥିର କରାଗଲା। ଏହାଛଡ଼ା 14ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ ରାଜ୍ୟ ମୁକ୍ତ ବିଦ୍ୟାଳୟ ଅନୁଷ୍ଠାନ ତଥା ଜାତୀୟ ମୁକ୍ତ ବିଦ୍ୟାଳୟର ସୁବିଧା ସୁଯୋଗ ସମ୍ପର୍କରେ ସମସ୍ତେ ଅବଗତ ହୋଇଥିଲେ। ଦ୍ୱିତୀୟ ପ୍ରସ୍ତାବରେ ନିଶାମୁକ୍ତ ଭାରତ ଅଭିଯାନକୁ ସଫଳ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇବା ପାଇଁ ସମସ୍ତେ ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ଆଜିର ବୈଠକରେ ସ୍ଥିର କରାଗଲା। ତୃତୀୟ ପ୍ରସ୍ତାବ, ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାରମ୍ଭିକ ସ୍ତର ଆଉ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟସ୍ତର ତାର ଆକଳନର ବିସ୍ତୃତ ରୂପରେଖ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବା ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଏହି ଦାୟିତ୍ୱ ନ୍ୟସ୍ତ କରାଗଲା। ଅଭିଭାବକମାନେ ନିଜ ପିଲାମାନଙ୍କ ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହଯୋଗ କରିବେ ବୋଲି ମତ ପ୍ରକାଶ କରିଥିଲେ। ଚତୁର୍ଥ ପ୍ରସ୍ତାବରେ ଦେଖିବା, ମାଆଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ସ୍ତରରେ ଆଗେଇ ନେବା ସହ କୈଶୋର ଛାତ୍ରୀମାନଙ୍କ ପାଇଁ ଇନସିନେଟର ଓ ଭେଣ୍ଡିଂ ମେସିନ୍ର ବ୍ୟବସ୍ଥା ଓ ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତାକୁ ତର୍ଜମା କରି ସମସ୍ତ ଅଭିଭାବକ ଖୁସି ବ୍ୟକ୍ତ କରିଥିଲେ। ବିଦ୍ୟାଳୟରେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ସମ୍ପର୍କରେ ଜାଣି ଖୁସି ହେବା ସହ ଆସନ୍ତା ସେପ୍ଟେମ୍ବର ମାସରେ ବିଦ୍ୟାଳୟରେ ହେବାକୁ ଥିବା ସ୍ୱଚ୍ଛତା ପକ୍ଷରେ ସମସ୍ତେ ସାମିଲ ହେବା ପାଇଁ ମତବ୍ୟକ୍ତ କରିଥିଲେ। ପଞ୍ଚମ ପ୍ରସ୍ତାବରେ ଅଛି, ଆସନ୍ତା ତା 9/8/2026ରୁ ତା 17/8/2026 ପର୍ଯ୍ୟନ୍ତ ପାଳନ କରାଯିବାକୁ ଥିବା ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସଫଳ ଭାବେ ସମ୍ପାଦନ କରିବା ଏବଂ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ପ୍ରତିବର୍ଷ ଆୟୋଜନ ହେଉଥିବା ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରାଯିବା ସହ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଦିଗରେ ପିଲାମାନଙ୍କୁ ପ୍ରସ୍ତୁତ କରାଇବା ପାଇଁ ସ୍ଥିର କରାଗଲା। ଷଷ୍ଠ ପ୍ରସ୍ତାବରେ ଆସିଲା, ଡିଜିଟାଲ ଦୁନିଆରେ ଆମ ପିଲାଙ୍କ ସୁରକ୍ଷା ପାଇଁ ଅଭିଭାବକମାନଙ୍କର ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ଦିଗରେ ପିଲାମାନଙ୍କୁ ସଚେତନ କରାଇ ସେମାନଙ୍କୁ ସୁରକ୍ଷିତ, ଦାୟିତ୍ୱବାନ ଏବଂ ନୈତିକ ଭାବରେ ପ୍ରଯୁକ୍ତିର ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେବା ପାଇଁ ସମସ୍ତେ ମତ ଦେଇଥିଲେ। ପିଲାମାନଙ୍କ ବୃତ୍ତି ମାର୍ଗଦର୍ଶନ ଓ ଭବିଷ୍ୟତ ଯୋଜନାରେ ପିତାମାତାଙ୍କ ଭୂମିକା ସମ୍ପର୍କରେ ସମସ୍ତେ ଅବଗତ ହୋଇଥିଲେ। ନିଜ ପିଲାଙ୍କୁ ଅନ୍ୟ ପିଲାଙ୍କ ସହ ତୁଳନା କରିବା ପରିବର୍ତ୍ତେ ନିଜ ପିଲାର ଉନ୍ନତି, ପ୍ରୟାସ ଓ ସଫଳତାକୁ ସ୍ୱୀକାର କରି ପିଲାର ଆତ୍ମବିଶ୍ୱାସ ଓ ମନୋବଳ ବଢ଼ାଇବା ଉପରେ ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଏହା ସହ ସମଗ୍ର ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ଓ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଅଭିଭାବକ ଓ ଶିକ୍ଷକମାନଙ୍କର ଦାୟିତ୍ୱ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସର୍ବଶେଷରେ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଅଭିଭାବକମାନଙ୍କ ଠାରୁ ଗଠନମୂଳକ ମତାମତ ଗ୍ରହଣ କରିବା ସହ ଦୀର୍ଘ ସମୟ ବୈଠକରେ ଉପସ୍ଥିତ ରହି ବିଦ୍ୟାଳୟର ପ୍ରଗତିରେ ସହଭାଗୀ ହୋଇଥିବାରୁ ସଭାପତି ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଆଜିର ବୈଠକ ପରିସମାପ୍ତି କରିଥିଲେ। ଏମିତି ଅତି ସବୁ ଟପିକ୍ ଗୁଡ଼ିକୁ ବା ଏଜେଣ୍ଡା ଗୁଡ଼ିକୁ ଆମେ କମ ସଂକ୍ଷିପ୍ତରେ ବିବରଣୀରେ ସ୍ଥାନ ଦେବା, ଯେଉଁଟାକି କୌଣସି ଗୋଟିଏ ଟପିକ୍ ଆମେ ଆଭଏଡ଼ କରିବା ନାହିଁ, ସବୁ ଟପିକ୍ ଗୁଡ଼ିକ ସ୍ଥାନ ପାଇବ। ଯଦି ଆପଣ PDFଟା ଚାହୁଁଥିବା, ରିଜଲ୍ୟୁସନର PDF, ତାହେଲେ ନିଶ୍ଚିତ କମେଣ୍ଟରେ ମତାମତ ଦିଅନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚେଇବି। ରହିଲି, ଧନ୍ୟବାଦ।